ଗଙ୍ଗାରାମ ନୁଆସାହି ଯୁବକ ସଙ୍ଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ସହର ଗଙ୍ଗାରାମ ନୁଆସାହି ପକ୍ଷରୁ ଗଣେଶ ପୂଜା ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବନେତା ଓମ୍ ପ୍ରକାଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ କୁନି କୁନି କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ମହାନ୍ତି ସମସ୍ତ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯୁବକ ସଂଘର ଗୁଡ଼ି, ରତୁନ, କାହ୍ନୁ, ବଳିଆ, ଶକ୍ତି, କାଳୁ, ଧନ, ବାଦଲ, ଭଗି, ମୁନୁ, ସୋମୁ, ରବି, ସୁକାନ୍ତ ଏବଂ ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ମହିଳା ନେତ୍ରୀ ଦୀପିକା ସେନ ଯୋଗ ଦେଇଥିଲେ।
ରହିଛି। ପିଲାମାନଙ୍କର ଯେଉଁ ଭଳିଆ କାର୍ଯ୍ୟକ୍ରମ ଶୃଙ୍ଖଳା ସହିତ କରିଛନ୍ତି, ତା ଆମେ କେବେ ଭୁଲି ପାରିବୁନି, ଆମ ସାହିବାସୀ କିଏ ଭୁଲି ପାରିବୁନି। ମୁଁ ମିଛ କହୁନି, 15 ବର୍ଷ ତଳ କଥା, ମାନେ ମୁଁ ମୋ ଛାତି କ'ଣ ହେଇଯାଉଛି। ପରଶୁବାବୁଙ୍କ ଘରକୁ ଜଣେ ବୟସ୍କ ଲୋକ, ବାମନ ଲୋକ ଆସନ୍ତି, ଭାରି ନଣ୍ଡା ବ୍ରାହ୍ମଣ ଲୋକ, ସେ ଅଚ୍ୟୁତାନନ୍ଦଙ୍କ ଭକ୍ତ। ଆମେ ସମସ୍ତେ ଜାଣିଛେ, ଗେଡ଼ା ହେଇକି ବ୍ରାହ୍ମଣ ଲୋକ ଆସନ୍ତି, ତାଙ୍କ ଘରେ ସେ ରଖନ୍ତି, ଖାଇବା ପିଇବା କରନ୍ତି। ସେ ସବୁଦିନ ସକାଳୁ ଇଏ 3-4 ଆମର ପୁଷ୍କରଣୀରେ ଗାଧାନ୍ତି, ନରେନ୍ଦ୍ର ଛେତଗଙ୍ଗା ସବୁଠୁ ଗାଧେଇକି ଜଗନ୍ନାଥଙ୍କୁ ଯାଇ ଦର୍ଶନ କରନ୍ତି, ଫେରେ ଆସନ୍ତି। ଆଚ୍ଛା, ମୁଁ ଥରେ ତାଙ୍କୁ କହିଲି, ବାବା, ଆମ ସାହିରେ କେମିତି ଏମିତିଆ ଅସୁବିଧା ହେଇଛି, ଟିକେ କେମିତି ସମସ୍ତେ ଭଲରେ ରହିବେ ତାଙ୍କ ବ୍ୟବସ୍ଥା କରିବା। ସେ ବାବା ଆସିଲେ ସନ୍ଧ୍ୟାବେଳେ, ସେପଟେ ବୁଲିଲେ ସାହିରେ। ଆମର ଆକାଶ ଦୀପ ସେତେବେଳେ ଉଠା ହଉଥିଲା କାହାର, ନୀର ଦାଦାଙ୍କର। ସେ ସେଠୁ ବୁଲିଲେ, ସେଠି ମୁଣ୍ଡିଆ ମାଇଲେ, ଆମର ଇଏ ଶୁଣିଲେ କ'ଣ, କାର୍ତ୍ତିକ ପୁରାଣ ଟିକେ ଶୁଣିଲେ, ବସିକି ଆସି କହିଲେ ଯେ ହେଉଛି ସାହିରେ ଲୋକ ବହୁତ ପଇସା ରୋଜଗାର କରୁଥିବେ, କିନ୍ତୁ କାହା ପାଖରେ ରହୁନଥିବ। ମୁଁ କାହିଁକି ବାବା? ନା, ବାସ୍ତୁଶାସ୍ତ୍ର ଅନୁସାରେ ସାହିଟି ଟିକେ ଭାରି ଅସୁବିଧାରେ ଅଛି। ମୁଁ କହିଲି, ବାବା, ଆମେ କେମିତି ଉପକାର, ମାନେ ପାହାଡ଼କୁ ଯେମିତି ଶୁଣିଲା ଭଳିଆ ମୋତେ ଲାଗିଲା। ମୁଁ ସେଠୁ ଚୁପ୍ କି ବସିକି ରହିଲି, ଶୁଣିଲି। ଉମା ବାବୁ ଥରେ ମୁଁ ଉମା ଆସି ହସି ଦେଇକି ପଳେଇଲେ, ଦାଦାଜୀଙ୍କ ବାପା ଉମା ବାବୁ। ହଁ, ସେ ମୁଁ ତାଙ୍କର କେବେ ଋଣ ଶୁଝିବିନି। ଆଉ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ଆମେ ଘର ପିଛା ହଜାର ହଜାର ଟଙ୍କା ଦେଇଥିଲେ ବି କାମ ହେଇପାରିନଥାନ୍ତା। ତାଙ୍କ ବୁଦ୍ଧି ବଳ ବିଦ୍ୟା ଚେଷ୍ଟାରେ ସେ ଏଇସବୁ ମାଗଣାରେ ଏଇସବୁ ଆମ ପାଇଁକା କିଛି କାହାକୁ ସେ ତ ମୁଁ ଜାଣିବାରେ କାହାକୁ କହିନାହାନ୍ତି ଯେ ମୋତେ ଏତିକି ଦିଅ, ସେତିକି ଦିଅ। ଆଉ ଭାଇଚାରା ଆମେ ସୃଷ୍ଟି କରିବା ଏଇଠି, ଆଉ ପିଲାମାନଙ୍କୁ ଆଗେଇ ଦେବା, ଆଉ ସାହିର ଉନ୍ନତି କରିବା। ଏଇ ପିଲାମାନେ ହିଁ ଆମର ଭବିଷ୍ୟତ। କିଏ କ'ଣ କେତେବେଳେ ସାଙ୍ଗସାଥିରେ କ'ଣ କରିଦେଇଥିବ, ଆମେ ତାଙ୍କୁ କ୍ଷମା କରିବା, କାରଣ ତାଙ୍କର ଏତିକ ଗୁଣ ଲୁଚେଇକି ରହିଛି, ସେ ଆମକୁ ଦେଖେଇଛନ୍ତି। ଆଉ ସେଇଟା ହେଲା ତାଙ୍କ ପାଇଁକା ବାହାଦୁରୀ। ଆମେ ତାଙ୍କ ପାଇଁକା ଗୁଣ୍ଡିଚି ମୂଷା ହେଇକି କିଏ କ'ଣ କଲା ତାଙ୍କୁ ବୁଝେଇବା, ଗୁଣ୍ଡିଚି ମୂଷା ହେଇକି ତାଙ୍କୁ ସାହାଯ୍ୟ କରିବା ପିଲାମାନଙ୍କୁ, ଆଉ ସାହି କେମିତି ଆଗେଇକି ନବା, ପ୍ରତି ଲୋକଙ୍କ ମନରେ ଘରୁ ବାହାରିଲା ଆସି ଖୁସି ରହୁଥିବ, ସେଇ କଥା ଆମେ ସମସ୍ତେ ମିଶି ଲାଗିଲେ ସାହିର ଉନ୍ନତି ହବ। ଆମ ସାହିରେ ବହୁତ ଏତିକି କହିକି ମୁଁ ରହୁଛି। ଏ ତ ମୋ ସାହି, ଆଉ ସାହିର ଉନ୍ନତି କରିବା ଆମର କର୍ତ୍ତବ୍ୟ। ସାହି ହେଲା ମା, ମାର ଉନ୍ନତି କରିବାକୁ କେବେ ବାବାର ପରିଚୟ ଦରକାର ନାହିଁ। ମାର ଉନ୍ନତି କରିବା ଆମ ନିଜ ହାତରେ ଆମେ ନିଜେ କରିବା। ତେଣୁକରି ମାର ଯାହା ଦରକାର ସାହି ପାଇଁକା ଆମେ ସମସ୍ତେ ଲାଗିକି କରିବା। ରଖୁଛି, ଜୟ ହିନ୍ଦ।
ସାର୍, ଆପଣଙ୍କ ପିଲାମାନଙ୍କୁ ଟିକେ ନେବେ ଉପରକୁ ଆସନ୍ତୁ। ଜଗନ ସାର୍, ତାପରେ ମନୀଷା ବଳ ନିକେତନ, ମନୀଷା ଡ୍ୟାନ୍ସ ଗ୍ରୁପ। ଯୋରଦାର କରତାଳି ସହିତ ସମ୍ବର୍ଦ୍ଧିତ କରୁଛୁ ଜଗନ ଡ୍ୟାନ୍ସ ଗ୍ରୁପ। ମହାବୀର।
ମହାବୀର ଡ୍ୟାନ୍ସ ଗ୍ରୁପ ବର୍ତ୍ତମାନ ପ୍ରସ୍ତୁତ। ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ତାପରେ କେ କେ ଡ୍ୟାନ୍ସ ଗ୍ରୁପ ପ୍ରସ୍ତୁତ ହୁଅନ୍ତୁ ମଞ୍ଚ ଉପରକୁ ଆସିବା ପାଇଁ। କେ କେ ଡ୍ୟାନ୍ସ ଗ୍ରୁପ। ହ୍ୟାଲୋ, ବର୍ତ୍ତମାନ ତଳେ ସମ୍ବନ୍ଧିତ କେ କେ ଡ୍ୟାନ୍ସ ଗ୍ରୁପ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ପିଙ୍କୁନ ଭାଇ ସହାୟତା ପରେ ଫୁଲ ତୋଳା ସହିତ କେ କେ ଡ୍ୟାନ୍ସ ଗ୍ରୁପ ପିଲା।
ଆରେ ପିଲେ, ମୁହଁ ଦେଖାଯାଉନି ପିଲେ।
ओ रंग चिट्टा नियत साफ दा, ओ रंग तीनों जहान से प्यारे रंग तीनों।
ମୋ ନାଁ ଓମ୍ ପ୍ରକାଶ ମହାନ୍ତି, ଡାକ ନାଁ ପିଙ୍କୁ। ମୁଁ ବିଜୁ ଜନତା ଦଳର ଯୁବ ନେତା।
ଆଜି ଆପଣ ଗଣେଶ ଭସାଣି ହେଉଛି, ତ ଆପଣ ସାହିରେ ଆପଣ ବିଭିନ୍ନ ପ୍ରକାର କହିଲେ ଯେ ସାହିକି ଆପଣ ଏକ ନମ୍ବର କରିବେ। ତ ଏ ଗଣେଶ ଭସାଣି ଆଉ ସାହି ଏକ ନମ୍ବର କରିବା ଭିତରେ ଆପଣଙ୍କ ଯେଉଁ ଯୁବ ସମାଜ ସେବା ହିସାବରେ ଯେଉଁ ନାଁ ଅଛି, ତ ସେ କୁହନ୍ତୁ।
ମୁଁ କହି ରଖୁଛି ଯେ ଏଇ ଯେଉଁ ଯୁବମାନଙ୍କୁ ନେଇକି ସବୁ ଜାଗାରେ ସମସ୍ତଙ୍କର ପରିଚୟ ହେଲା ଯୁବକଙ୍କୁ ନେଇକି। ଆମେ ଯୁବକଙ୍କୁ ଯେତିକି ଏନକରେଜ୍ କରିବା, ସେ ଏରିଆରେ ସେତିକି କାମ ହେବ। ତ ମୁଁ କହିବା କଥା, ଆମ ସାହିରେ ମୁଁ ଏକୁଟିଆ କାମ କରୁଥିଲି। ଯୁବକମାନେ ବାହାରିଲେ ଯେତେବେଳେ ମୋ ସାଙ୍ଗକୁ ମିଶିକି କଲେ, ତାଙ୍କୁ ଏନକରେଜ୍ କଲେ ଆଉ ଅଧିକା କାମ ହେବ। ସାହିକି ଏକ ନମ୍ବର କରିବା, ୱାର୍ଡ଼ରେ, ଆମ ୱାର୍ଡ଼ରେ ସାହିଟାକୁ ଏକ ନମ୍ବର କରିବା ବା ୱାର୍ଡ଼ରେ ସାହି ଏକ ନମ୍ବର ହେଲେ ପୁରୀ ଟାଉନରେ ବି ସାହି ଏକ ନମ୍ବର, ୱାର୍ଡ଼ ଏକ ନମ୍ବର ହେବ। ସେଥିପାଇଁକା ମୁଁ ଏଇ କାର୍ଯ୍ୟକ୍ରମଟି କରେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତ ପିଲାମାନଙ୍କୁ ଆପଣ କାହାକୁ ଅଧିକ ଶ୍ରେୟ ଦେବେ ପ୍ରୋଗ୍ରାମ ଯେଉଁ ଯୋଡ଼ିଛନ୍ତି?
ଯୁବକମାନଙ୍କ ପାଇଁକା।
ଆସନ୍ତା ପିଢ଼ି କିଭଳି ଆପଣ ସନ୍ଦେଶ ଦେବେ ଏଇଭଳି କାମ ଆଗ୍ରହର ସହିତ କରିବା ପାଇଁ?
ପିଲାମାନଙ୍କୁ ଏନକରେଜ୍ କଲେ, ପିଲାମାନଙ୍କର ଭଲ ମନ୍ଦ ବୁଝିଲେ, ପିଲାମାନଙ୍କର ତଦାରଖ କଲେ ପିଲାମାନେ ଆଗକୁ ଆଗେଇ ଚାଲିବେ, ଆମ ଯେଉଁ ୱାର୍ଡ଼ ଆଗେଇ ଚାଲିବ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।